Friends, good Modicare morning. ନମସ୍କାର, ମୁଁ ଜଣେ ମୋଦିକେୟାର କନସଲଟାଣ୍ଟ। ଆଜିର ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋଦିକେୟାର ଆଜାଦି କି ଉଡ଼ାନ, ସେ ଚ୍ୟାନେଲ୍ର କିଛି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ଆଜି ମିଳିବ। ସେଇଟା ହେଉଛି ମୋଦିକେୟାରର ହେଲ୍ଥ ସପ୍ଲିମେଣ୍ଟ, ୱେଲ୍ କ୍ୟାଟେଗୋରୀର ପ୍ରଡ଼କ୍ଟ, ଯେଉଁଟା ହେଉଛି ମଲ୍ଟିଭିଟାମିନ୍, ମଲ୍ଟି ମିନେରାଲ୍। ଏ ସପ୍ଲିମେଣ୍ଟ ଆପଣଙ୍କର କେଉଁ କାମରେ ଲାଗିପାରିବ, ଏଥିରୁ ଆପଣ ଫାଇଦା କ'ଣ ପାଇପାରିବେ, ଆଉ ଏ ସପ୍ଲିମେଣ୍ଟକୁ ସମସ୍ତେ ୟୁଜ୍ କାହିଁ କରିବେ, କାହିଁକି ଆପଣ ଆକୁ ବ୍ୟବହାର କରିବେ, ଆଉ ସବୁ କ'ଣ ରେଜଲ୍ଟ ଅଛି, ଭଲ ଭଲ ରେଜଲ୍ଟ ଅଛି, ସେ ବାବଦରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ସିମ୍ବଲିକ୍ ଡେମୋ ଦେଖିବା ଯେ ଏ ସପ୍ଲିମେଣ୍ଟ ଆକ୍ଚୁଆଲି ମଣିଷ ଶରୀରରେ କେମିତି କାମ କରେ। ଓକେ, ତ ସେଥିପାଇଁ ମୁଁ ଗୋଟେ ଖାଲି ଗ୍ଲାସ୍ ନେଇଛି, ଆଉ ଯେଉଁଥିରେ ନେବି କିଛି ଡ୍ରିଙ୍କିଂ ପାଣି, ୱାଟର, ପିଇବା ପାଣି। ଓକେ, ଏ ପିଇବା ପାଣି ଦେଖନ୍ତୁ, ପୁରା ସ୍ୱଚ୍ଛ ଦେଖାଯାଉଛି। ଆମ ସମସ୍ତଙ୍କର ଧାରଣା ଏଇଆ ଯେ ଆମେ ଯେତେବେଳେ ଖାଦ୍ୟ ପଦାର୍ଥ ଖାଉଛେ ନା, ବହୁତ ହାଇଜେନିକ୍, ବହୁତ ସୁସ୍ଥ ଖାଇବା ଖାଦ୍ୟ ଖାଉଛେ ଆମେ ସୁସ୍ଥ ରହିବା ପାଇଁ, ଆମର ସ୍ୱାସ୍ଥ୍ୟ ସବୁଠୁ ଭଲ ରହିବ। କିନ୍ତୁ ଆମେ ଯେଉଁ ପରିବାପତ୍ର ଖାଉଛେ, ଡାଲି, ଚାଉଳ, ଯାହା ବି ଖାଉଛେ, ଖାଦ୍ୟ ଖାଉଛେ, ସେ ଖାଦ୍ୟ ଯେତେବେଳେ ତିଆରି ହେଇଛି ଗୋଟେ ଆମର ଫିଲ୍ଡରେ ତିଆରି ହେଉଛି ବା ଚାଷ ଜମିରେ, ସେଠି କିଛି ନା କିଛି ପେଷ୍ଟିସାଇଡ଼୍, ଆମର ଫର୍ଟିଲାଇଜର, କିଛି ଆମର କ'ଣ କୁହନ୍ତି ଯେ ସାର ବିଷ, ଏଗୁଡ଼ା ସବୁ ପ୍ରୟୋଗ ହେଉଛି। ସେଗୁଡ଼ା ତ ଆମର କେମିକାଲ ପ୍ରଡ଼କ୍ଟ ଫର୍ଟିଲାଇଜର। ତ ତା ଦେହରେ କିଛି ଟକ୍ସିନ୍ ଥାଏ, ଯେଉଁଟାକି ଗଛରେ ଯାଏ ଆଉ ତାର ଫଳକୁ ଆମେ ଖାଇଲେ ଇନଡାଇରେକ୍ଟଲି ଆମ ବଡି ଭିତରକୁ ଟକ୍ସିନ୍ ଗୁଡ଼ାକ ଯାଏ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଇଏ ଯେଉଁ ଖାଲି ଗ୍ଲାସ୍ରେ ଟକ୍ସିନ୍ ଟାଇପ୍ର ଜିନିଷ କରିବା ପାଇଁ କିଛି ବେଟାଡାଇନ୍ ମୁଁ ୟୁଜ୍ କରୁଛି ବା ସଫା ପାଣିକି ମୁଁ ଟିକେ କଲରଫୁଲ୍ କରୁଛି। ଓକେ, ତ ସେଥିପାଇଁ ଓକେ, ଏବେ ଏଇ ପାଣିଟାକୁ ମୁଁ ଟିକେ ମିକ୍ସ ଅପ୍ କରୁଛି, ମିଶାଇ ଦେଉଛି। ଏବେ ଯେଉଁ ସଫା ପାଣି ଥିଲା, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କଲରଫୁଲ୍ ବା ଗୋଟେ ଟକ୍ସିନ୍ ଟାଇପ୍ର ଜିନିଷ ହୋଇଛି ବା ଗୋଟେ ଜର୍ମ, ବ୍ୟାକ୍ଟେରିଆ କିଛି ବି ଆପଣ ନେଇପାରିବେ। ଏବେ କଥା ହେଉଛି, ଆମେ ଯଦି ଟକ୍ସିନ୍ ଆମ ଶରୀର ଭିତରକୁ ଯାଇଛି, ତାହେଲେ ଏଇ ଯେଉଁ ମଲ୍ଟିଭିଟାମିନ୍ ଅଛି, ଇଏ ଯଦି ଆମ ଶରୀର ଭିତରକୁ ଖାଇସାରିବା ପରେ ଦିନକୁ ଗୋଟିଏ ଯାଉଛି, ତାହେଲେ ସେ କାମ କ'ଣ କରୁଛି, ଟ୍ୟାବଲେଟ୍ଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ୱେଲ୍ କ୍ୟାଟେଗୋରୀର ମଲ୍ଟିଭିଟାମିନ୍ ମଲ୍ଟି ମିନେରାଲ୍ ଟ୍ୟାବଲେଟ୍। ଆପଣ ସମସ୍ତେ ଜାଣିଛନ୍ତି, ମାର୍କେଟରେ ଆପଣଙ୍କୁ ଭିଟାମିନ୍ସ ଟ୍ୟାବଲେଟ୍ ମିଳେ, କିନ୍ତୁ ଭିଟାମିନ୍ ସହିତ ମିନେରାଲ୍ ଥିବା ଟ୍ୟାବଲେଟ୍ ମାର୍କେଟରେ ଆପଣଙ୍କୁ ମିଳେ ନାହିଁ। ଓକେ, ତ ସେଇ ଟ୍ୟାବଲେଟ୍ର କିଛି ଗୁଣ୍ଡ ମୁଁ ଏଠି କରିକି ରଖିଛି, ଆଗରୁ ପାଉଡ଼ର ଫର୍ମରେ ରଖିଛି, ଯେଉଁଟାକି ଆପଣଙ୍କୁ ଇଜିଲି ଡେମୋଟାକୁ କଣ୍ଡକ୍ଟ କରିବା ପାଇଁ, ଡେମୋଟାକୁ ସାରିବା ପାଇଁ। ଓକେ, ଟ୍ୟାବଲେଟ୍ଟା ପକାଇଲେ ବହୁତ ସମୟ ଲାଗିବ ମେଲ୍ଟ କରିବା ପାଇଁ, ମେ ବି 15-20 ମିନିଟ୍, ଅଧଘଣ୍ଟା ଲାଗିପାରେ, 30 ମିନିଟ୍ ଲାଗିପାରେ। ତ ସେଥିପାଇଁ ମଲ୍ଟିଭିଟାମିନ୍ର କିଛି ଟ୍ୟାବଲେଟ୍ ମୁଁ ଏ ପାଉଡ଼ରରେ ପେପରରେ ରଖିଥିଲି, ତ ମୁଁ ଆକୁ ପାଉଡ଼ର ଫର୍ମରେ ରଖିଥିଲି, ମୁଁ ଆକୁ ୟୁଜ୍ କଲି। ଏବେ ମୋର କାମ ହେଉଛି ୟାକୁ ମୁଁ ମିଶାଇ ଦେବି ଖାଦ୍ୟ ପଦାର୍ଥ ସହିତ। ଯେମିତି ଆମର ମିଶି ଯାଉଛି ନା ମଲ୍ଟିଭିଟାମିନ୍ଟା, ଠିକ୍ ସେମିତି ମୁଁ ତାକୁ ମିକ୍ସ ଅପ୍ କରିଦେବି। ଯେତେବେଳେ ଆମ ଖାଦ୍ୟ ସହିତ ମଲ୍ଟିଭିଟାମିନ୍ର ଗୋଟେ ଟ୍ୟାବଲେଟ୍ ମିଶିବ, ତ ଆମ ଶରୀରରେ ଯେଉଁ ଟକ୍ସିନ୍ ଥିବ ସେ ତାକୁ ଏହି ପ୍ରକାରରେ କ୍ଲିଅର୍ କରିବ। କେମିତି କ୍ଲିଅର୍ କରିବ? ସାଧାରଣତଃ ଲୋକମାନଙ୍କ ସ୍କିନ୍ରେ ବହୁତ ପ୍ରକାରର କିଛି ନା କିଛି ଫଳିଯାଇ ବ୍ରଣ ବାହାରେ କିମ୍ବା ପସ୍ କ୍ରିଏଟ୍ ହୁଏ, ପୂଜ ହୁଏ। ଓକେ, ନେକ୍ସଟ ହେଉଛି ଆପଣଙ୍କର ସ୍ୱେଟିଂରେ ଶରୀରରୁ ଝାଳ ବାହାରିବା। ସେକେଣ୍ଡ ହେଉଛି ଆପଣଙ୍କର ପରିସ୍ରାରେ ବି ଆପଣଙ୍କର ଏକ୍ସକ୍ରେଟରୀ ସିଷ୍ଟମରେ ବଡ଼ିରୁ କିଛି ବର୍ଜ୍ୟବସ୍ତୁ ବାହାରେ ଶରୀରରୁ। ଲାଷ୍ଟ ହେଉଛି ଆପଣଙ୍କର ଷ୍ଟୁଲରେ ବା ଆପଣଙ୍କର ଲାଟ୍ରିନ୍ରେ ବା ଝାଡ଼ାରେ ଯେଉଁଟା କହନ୍ତି। ତ ଏସବୁ ପ୍ରୋସେସ୍ରେ ଆମ ଶରୀରରୁ ଟକ୍ସିନ୍ ଗୁଡ଼ାକ ବାହାରିଯାଏ। ତ ଏଇ ମଲ୍ଟିଭିଟାମିନ୍ର କାମ ହେଉଛି ଆପଣଙ୍କ ଶରୀରରେ ଖାଦ୍ୟ ପଦାର୍ଥ ସହିତ ମିଶିଲେ ସେ ତା'ର ପୋଷକ ତତ୍ତ୍ୱକୁ ହଜମ କରିବା ସହିତ ଆପଣଙ୍କର ପାଚନ କ୍ରିୟାକୁ ସୁସ୍ଥ ରଖିବା ସହିତ ବଡ଼ିରେ ଯାହା ଟକ୍ସିନ୍ କ୍ରିଏଟ୍ ହେବ ଖାଦ୍ୟ ରସରୁ, ତାକୁ ସେ ବର୍ଜ୍ୟବସ୍ତୁ ହିସାବରେ ବାହାରକୁ ବାହାର କରିଦିଏ, ଆପଣଙ୍କୁ ସୁସ୍ଥ ରଖେ। ଓକେ, ଇଏ ହେଉଛି ତା'ର ସିମ୍ବଲିକ୍ ଡେମୋ। ଆଉ ୟା ବାବଦରେ କିଛି ଅଧିକ ଇନଫର୍ମେସନ୍ ଅଛି ଯେ ମଲ୍ଟିଭିଟାମିନ୍ ମଲ୍ଟିମିନେରାଲ ଅଛି କ'ଣ, ସେ ବାବଦରେ ଆମେ କିଛି ଜାଣିବା। ତ ଆସନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମର ଆଜିର ସପ୍ଲିମେଣ୍ଟ ହେଉଛି ୱେଲ୍ କ୍ୟାଟେଗୋରୀର multivitamin and multi mineral tablet. Okay, ସେ ବାବଦରେ କିଛି ଜାଣିବା। ତ ଆକ୍ଚୁଆଲି ସମସ୍ତେ ଭଲ ଖାଦ୍ୟ ଖାଉଛନ୍ତି, ତ ଏଇ ମଲ୍ଟିଭିଟାମିନ୍ ମଲ୍ଟି ମିନେରାଲ୍ ଟ୍ୟାବଲେଟ୍ ଦରକାର କ'ଣ ପାଇଁ ଆମ ଶରୀର ପାଇଁ? ଏହାର ଅଭାବରେ ଆମ ଭିତରେ କ'ଣ ହୁଏ? ହେୟାର ଫଲ୍ ହୁଏ, ଆପଣଙ୍କର ଅର୍ଲି ଏଜିଂ ଆସିଯାଏ, ମାନେ ଆପଣଙ୍କର ବୟସରେ 25 ବର୍ଷର ଲୋକ 35 ବର୍ଷ ଭଳିଆ ଦେଖାଯାଉଛନ୍ତି। ନାଇଟ୍ ବ୍ଲାଇଣ୍ଡନେସ୍ ଆସେ, ମାନେ ରାତିର ଯେଉଁ ଅନ୍ଧାର କଣା ଦୋଷ କୁହନ୍ତି, ଟିକେ ଅନ୍ଧାର ହେଲେ ତାଙ୍କୁ ଅନ୍ଧାରରେ ରାସ୍ତାଘାଟ ଦେଖାଯାଏନି। କିଛି ଲୋକ ବି ଅଛନ୍ତି, ଆଖିର ପାୱାର କମିଯାଉଛି ଲୋକ କହୁଛନ୍ତି। ଅଷ୍ଟିଓପୋରୋସିସ୍, ଆପଣଙ୍କ ବୋନ୍ ଗୁଡ଼ାକ ବହୁତ କମଜୋର ହେଇଯାଏ ବା ଦୁର୍ବଳ ହେଇଯାଏ, ଯାହାଫଳରେ ଆପଣ ମ୍ୟାକ୍ସିମମ୍ ଲୋକଙ୍କର, 90% ଲୋକଙ୍କର ଗୋଡ଼ ହାତ ଯେଉଁଟା କୁହନ୍ତି ଘୋଳା ବିନ୍ଧା ହୁଏ ବା ବହୁତ ଜୋର ବିନ୍ଧା ହୁଏ ଭିତରୁ। ସେମାନେ ଉପରୁ ତାକୁ ପ୍ରେସ୍ କରନ୍ତି, କିନ୍ତୁ ଭିତରୁ ସେ ବିନ୍ଧା ଚାଲୁଥାଏ। ଆଉ ଏବେକା ଯେଉଁ ପଲ୍ୟୁସନ୍ ବାଲା ଏନଭାରମେଣ୍ଟ ଆମର ହେଲାଣି, ଦୂଷିତ ପରିବେଶ, ମ୍ୟାକ୍ସିମମ୍ ଲୋକଙ୍କର ଆଲର୍ଜି ଅଛି, ସେଇଟା ହେଉଛି ଡଷ୍ଟ ଆଲର୍ଜି। ତ ଯଦି ଆପଣଙ୍କର ଇମ୍ୟୁନି ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି ଭିତରୁ, ତାହେଲେ ଆପଣ କୋଲ୍ଡ ଆଉ ଫ୍ଲୁ ଯେଉଁଗୁଡ଼ା ହେଉଛି ନା, ଥଣ୍ଡା କାଶ, ଏସବୁରୁ ଦୂରେଇକି ରହିପାରିବେ। ନେକ୍ସଟ ହେଉଛି ଆନେମିଆ ବା ରକ୍ତହୀନତା। ଆଜିକାର ଯେଉଁ ଲାଇଫଷ୍ଟାଇଲ୍ ଅଛି, ମ୍ୟାକ୍ସିମମ୍ ଲୋକ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଉପରେ ଡିପେଣ୍ଡ କରୁଛନ୍ତି, ଯାହାଫଳରେ କ'ଣ ହେଉଛି, ସେମାନଙ୍କର ଶରୀରରେ ରକ୍ତର ପରିମାଣ ହ୍ରାସ ପାଉଛି, ଯେଉଁଟା ହେଉଛି ଆନେମିଆ, ଆପଣଙ୍କୁ ରକ୍ତହୀନତା ଆଡ଼କୁ ନିଏ। ଓକେ, ତ ମଲ୍ଟିଭିଟାମିନ୍ ଆଉ ମଲ୍ଟିମିନେରାଲ୍ ଆପଣଙ୍କ ଶରୀରରେ ଅଭାବ ହେଲେ ଆପଣଙ୍କୁ ଏଇସବୁର ପରିଣାମ ଆପଣଙ୍କ ଶରୀରରେ ଜଣାପଡ଼େ। ତ ମୋଦିକେୟାର ପାଖରେ ଯେଉଁ ଅଛି ହେଲ୍ଥ ସପ୍ଲିମେଣ୍ଟ, ଯେଉଁଟା ହେଉଛି ମଲ୍ଟିଭିଟାମିନ୍ ଆଉ ମଲ୍ଟିମିନେରାଲ୍, ସେଥିରେ ଆପଣଙ୍କୁ କ'ଣ ମିଳିବ? ପ୍ରଥମେ ମିଳିବ rich content of two amino acid। ଏଥିରେ ବହୁତ ପ୍ରକାରର ଆମିନୋ ଏସିଡ଼୍ ଅଛି। ନେକ୍ସଟ ଅଛି ଲାଇସିନ୍, ଯେଉଁଟା ଆପଣଙ୍କର ବଡ଼ିରେ କ୍ୟାଲସିୟମର ପରିମାଣ। ଆପଣ କିଛି ଲୋକ ଅଛନ୍ତି ନନଭେଜ୍ ଖାଆନ୍ତି, କିଛି ଲୋକ ଭେଜ୍ ବି ଖାଆନ୍ତି। ଯେଉଁମାନେ ଭେଜ୍ ଖାଆନ୍ତି ସେମାନେ ମିଲ୍କ ପ୍ରଡ଼କ୍ଟ ଖାଆନ୍ତି, ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନେ ମାଛ ଖାଆନ୍ତି, ଚୁନା ମାଛ ଖାଆନ୍ତି, କିଛି ବି ଖାଆନ୍ତି। କୁହନ୍ତି, ସେମାନେ ଭାବନ୍ତି ଏଇଟା ଗୋଟେ କ୍ୟାଲସିୟମ୍ ତ ଆମ ବଡ଼ିରେ ଦରକାର। କିନ୍ତୁ କଥା ହେଉଛି, ଖାଇବା ପରେ ସେ କ୍ୟାଲସିୟମ୍ ବଡ଼ିରେ ଆବଜର୍ଭ ହୁଏନି। କିନ୍ତୁ ଯଦି ଆପଣ ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ୍ ସଠିକ୍ ପରିମାଣରେ ଆପଣଙ୍କ ଶରୀରରେ ଅଛି, ତାହେଲେ ଆପଣଙ୍କ ଶରୀରରେ କ୍ୟାଲସିୟମର ଯେଉଁଟା ଖାଉଛନ୍ତି ଖାଦ୍ୟ ହିସାବରେ, ସେଇଟା ବହୁତ ଶୀଘ୍ର ଆଉ ବହୁତ ପରିମାଣରେ ଆବଜର୍ଭ ହେବ ବା ସେଠି ଧରିକି ରଖିବ। ଲାଷ୍ଟ ଜିନିଷ ହେଉଛି ଯେ ଆପଣଙ୍କୁ ଷ୍ଟ୍ରେସ୍ ରିଲିଜ୍ କରିବ। ଦୁଶ୍ଚିନ୍ତାରେ ବହୁତ ଲୋକ ରହୁଛନ୍ତି। ତେଣୁ ଏ ମଲ୍ଟିଭିଟାମିନ୍ର କାମ ହେଉଛି କ'ଣ ନା ଆପଣଙ୍କର ପାଚନ ତନ୍ତ୍ରକୁ ଠିକ୍ ରଖିବ, ଆପଣଙ୍କର ହଜମ ଶକ୍ତି ଠିକ୍ ଭାବରେ ରହିବ, ଠିକ୍ ଟାଇମ୍ରେ ଖାଦ୍ୟ ହଜମ ହେବ, ଠିକ୍ ଟାଇମ୍ରେ ଆପଣଙ୍କୁ ଭୋକ ହେବ। ପେଟ ଠିକ୍ ରହିଲେ ଆପଣଙ୍କୁ ସୁସ୍ଥ ନିଦ୍ରା ବି ଆସିବ। ନିଦ ଭଲ ହେଲେ ଆପଣଙ୍କର ଲାଇଫଷ୍ଟାଇଲ୍ ଠିକ୍ ରହିବ। ତେଣୁ ଆପଣ ଷ୍ଟ୍ରେସ୍ ଫ୍ରି ରହିପାରିବେ। ଓକେ, ଏଇଟା ହେଉଛି ତା'ର ଗୋଟେ ବେନିଫିଟ୍। ନେକ୍ସଟ ବେନିଫିଟ୍ ହେଉଛି ଆପଣଙ୍କୁ ଏଇଟା ଗୋଟେ ନ୍ୟୁଟ୍ରିସନାଲ୍ ଗ୍ୟାପ୍କୁ ମେଣ୍ଟେନ୍ କରିବ। ନ୍ୟୁଟ୍ରିସନାଲ୍ ଗ୍ୟାପ୍ କ'ଣ? ପୋଷକ ତତ୍ତ୍ୱର ଅଭାବ ଯେଉଁଠି ରହୁଛି। ଆମେ ଯେଉଁ ଖାଦ୍ୟ ଖାଉଛେ, ସବୁଦିନ ତ ଆଉ ମଟନ୍ ଚିକେନ୍ ଖାଇପାରିବାନି। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଦେହରେ କିଛି ନା କିଛି ଭିଟାମିନ୍, ମିନେରାଲ୍ ଆମ ଶରୀର ପାଇଁ ପ୍ରତିଦିନ କିଛି ନା କିଛି ଦରକାର। ତ ସେଥିପାଇଁ ସେ ଯେଉଁ ପୋଷକ ତତ୍ତ୍ୱର ଯେଉଁ ଗ୍ୟାପ୍ଟା ଅଛି, ତାକୁ ସେ ଗୋଟେ ଟ୍ୟାବଲେଟ୍ ଆପଣ ଯଦି ଖାଇବା ପରେ ନେଉଛନ୍ତି, ତାହେଲେ ସେଇଟା ମେଣ୍ଟେନ୍ କରିବ। ଏ ଗୋଟେ ଟ୍ୟାବଲେଟ୍ରେ ଆପଣଙ୍କୁ ମିଳିବ 12ଟା ଭିଟାମିନ୍, 8ଟା ମିନେରାଲ୍ ବା ପୋଷକ ତତ୍ତ୍ୱ, ଖଣିଜ ଲବଣ ଯେଉଁଟା, ଆଉ 6ଟା ଫାଇଟୋ ନ୍ୟୁଟ୍ରିଏଣ୍ଟ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଇଏ ବହୁତ ପ୍ରକାରର ଫଳପ୍ରଦ ହେବ। ଆପଣ ସମ୍ପୂର୍ଣ୍ଣ ପାଚନ ତନ୍ତ୍ରକୁ ଇଏ ସଠିକ୍ ରଖିବ। ୟାକୁ କେଉଁମାନେ ୟୁଜ୍ କରିପାରିବେ? ଯେଉଁମାନଙ୍କର ଖାଦ୍ୟ ହଜମରେ ଅସୁବିଧା ହେଉଛି, ଯେଉଁମାନଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍। କିଛି କିଛି ଲୋକ ଅଛନ୍ତି, ସେମାନେ ଖାଇବାର ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କୁ କ'ଣ ଲାଗେ ନା ଲାଟ୍ରିନ୍ ଲାଗେ, କ୍ଲିଅର୍ କରିବା ପାଇଁ ଲାଗେ। ସେଇଟା ହେଉଛି ଇନଡାଇଜେସନ୍। ଡାଇଜେସନ୍ ପ୍ରୋସେସଟା maximum 3 to 4 hour, 5 hour ଯାଏଁ ଯାଏ। ତ ଯେଉଁମାନଙ୍କର ଇନଡାଇଜେସନ୍ ଥାଏ, ସେମାନଙ୍କୁ ତୁରନ୍ତ ଲାଟ୍ରିନ୍ ଲାଗେ। ତ ସେଥିପାଇଁ ସେ ଯେଉଁ ଜିନିଷଟା ଏଥିରେ ଆପଣ ବାଲାନ୍ସ କରିପାରିବେ। ଯେଉଁମାନେ ଜଙ୍କ ଫୁଡ଼୍ ଖାଉଛନ୍ତି, ତା ଦେହରେ ଯେଉଁ ଟକ୍ସିନ୍ ହେଉଛି, ସିଗାରେଟ୍ ସ୍ମୋକିଂ କରୁଛନ୍ତି, ଟୋବାକୋ ଖାଉଛନ୍ତି, ସେମାନଙ୍କ ବଡ଼ିରେ ଯେଉଁ ଟକ୍ସିନ୍ ଗୁଡ଼ାକ ଡିପୋଜିଟ୍ ହେଉଛି ନା, ସେ ବଡ଼ି ଗୁଡ଼ାକ ଆପଣ ଏଇ ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ୍ ନେଲେ ସେଗୁଡ଼ାକ ଆପଣଙ୍କ ଶରୀରରୁ ବର୍ଜ୍ୟବସ୍ତୁ ଆକାରରେ ବାହାରିଯିବ। ପୋଟେନ୍ସିଆଲ୍ ୟୁଜର୍ କେଉଁମାନେ କେଉଁମାନେ ଆକୁ ୟୁଜ୍ କରିପାରିବେ? ଯେଉଁମାନଙ୍କର ବଡ଼ିରେ କିଛି ଡିଜର୍ଡ଼ର ରହିଛି, ସେମାନେ ୟୁଜ୍ କରିପାରିବେ। ଯେଉଁମାନେ ସୁସ୍ଥ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, ସୁସ୍ଥ ଜୀବନ ଗୋଟେ ଚାହୁଁଛନ୍ତି, ସେମାନେ ବି ୟୁଜ୍ କରିପାରିବେ। One tablet in a day, ଦିନକୁ ଥରେ ଖାଇସାରିଲା ପରେ ଗୋଟିଏ ନେଇପାରିବେ ଆପଣ। ଖାଦ୍ୟ ଖାଇବାର ପରେ ଗୋଟିଏ ନେଇପାରିବେ। ଓକେ, ତ ଏଇଟା ହେଉଛି ମଲ୍ଟିଭିଟାମିନ୍ ଆଉ ମଲ୍ଟିମିନେରାଲ୍ ବାବଦରେ ଏତିକି ଜିନିଷ। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏ ୟୁଟ୍ୟୁବ୍ ଭିଡ଼ିଓରେ ଏସବୁ ଇନଫର୍ମେସନ୍ ବାବଦରେ ଆପଣଙ୍କୁ ଜଣେଇଥିବାରୁ ମୋତେ ବି ବହୁତ ଖୁସି ଲାଗୁଛି। ତ ଆପଣଙ୍କୁ ଯଦି ଭଲ ଲାଗିବ ଏ ଭିଡ଼ିଓଟି, ତ ଆପଣ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଦିକେୟାର ଆଜାଦି କି ଉଡ଼ାନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆପଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ନମସ୍କାର।